ଫ୍ରେଣ୍ଡସ୍, ଏଇ ଫିଚରଟା ନା ୟୁଟ୍ୟୁବକୁ ବହୁତ ହି ଆଗରୁ ଆଣିଦେବା କଥା। ହଉ, ଯାହା ବି ହଉ, ଏବେ ତ ଫାଇନାଲି ଆସିଯିବ ଏଇ ଫିଚରଟା। ଯେହେତୁ ୟୁଟ୍ୟୁବର ନୂଆ ଅପଡ଼େଟ୍ ଆସିସାରିଛି, ଏଇ ଅପଡ଼େଟ୍ରେ ମୁଁ ଆପଣଙ୍କୁ ଜଣାଇଦେବି କ'ଣ ଆସିବାକୁ ଯାଉଛି ଗୋଟେ ନୂଆ ଫିଚର, ଯେଉଁ ଫିଚରଟା ସମସ୍ତ କ୍ରିଏଟର ପାଇଁ ବହୁତ ହି ବେନିଫିଟ୍। ସେଇ ଫିଚରଟା ତ ମୁଁ ଶୁଣିଲା ପରେ ବହୁତ ହି ଖୁସି। ସେ ଫିଚରଟା ଆଗରୁ କାହିଁକି ୟୁଟ୍ୟୁବ୍ ଆଣୁନଥିଲା? ହଉ, ଯାହା ବି ହଉ, ଏବେ ତ ଆଣିଦେବ ନା, ଆମେ ତାକୁ ୟୁଜ୍ କରିପାରିବା। ଏବଂ କପିରାଇଟ୍ କ୍ଲେମ୍ର ଗୋଟେ ଟେନସନ୍ ରହୁଥିଲା, ସେଇ ଟେନସନ୍ଟା ଆଉ ରହିବନି। କପିରାଇଟ୍ କ୍ଲେମ୍ ପାଇଁ ଆମ ଭିଡ଼ିଓ ହିଁ ବେକାର ହେଇଯାଉଥିଲା। ଯେତେବେଳେ ଆମକୁ ଗୋଟେ ବଲିଉଡ଼ ସଙ୍ଗ୍ କିମ୍ବା କୌଣସି ଗୋଟେ ମ୍ୟୁଜିକ୍ କମ୍ପାନୀର ମ୍ୟୁଜିକ୍ଟା ଭଲ ଲାଗିଲା, ଆମେ ଭିଡ଼ିଓରେ ୟୁଜ୍ କରୁଛେ, କିମ୍ବା ଆମେ କ'ଣ ଗୋଟେ ଭଏସ୍ ଓଭର କରୁଛେ, ବ୍ୟାକଗ୍ରାଉଣ୍ଡରେ କୌଣସି ଗୋଟେ ମ୍ୟୁଜିକ୍ ପ୍ଲେ ହେଇଗଲା, ଆମେ ସେ ଭିଡ଼ିଓଟାକୁ ରେକର୍ଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିଦେଉଛେ। ଅପଲୋଡ଼ କରିବା ପରେ ଆସିଯାଉଛି କପିରାଇଟ୍ କ୍ଲେମ୍। ସେଇଠୁ ଆମେ ହେଇଯାଉଛେ ପୁରା ବ୍ୟସ୍ତ। ଯେତେବେଳେ କପିରାଇଟ୍ କ୍ଲେମ୍ ଆସୁଛି, ଆମେ ସେତେବେଳେ ଆକ୍ସନରେ କ୍ଲିକ୍ କରି ଯାଉଛେ। ଆକ୍ସନରେ କ୍ଲିକ୍ କରିଗଲା ପରେ ସେଇଠି ରିପ୍ଲେସ୍ ସଙ୍ଗ କରିପାରିବା, ନହେଲେ ମ୍ୟୁଟ୍ ସଙ୍ଗ କରିପାରିବା, ନହେଲେ ଡିସ୍ପ୍ୟୁଟ୍ କରିପାରିବା। ଯଦି ଆପଣ କପିରାଇଟ୍ ଫ୍ରି ମ୍ୟୁଜିକ୍ ଏଡ୍ କରିଥିବେ ଆଉ ଭୁଲରେ ଯଦି ୟୁଟ୍ୟୁବ୍ ଆପଣଙ୍କୁ କପିରାଇଟ୍ କ୍ଲେମ୍ ଦେଇଦେଇଥିବ, ତାହେଲେ ଆପଣ ଡିସ୍ପ୍ୟୁଟ୍ କରିପାରିବେ। ଆଉ ଯଦି ଆପଣ ସେଇ ସଙ୍ଗ ବଦଳରେ ଅଲଗା ସଙ୍ଗ ଲଗାଇବାକୁ ଚାହୁଁଥିବେ, ତାହେଲେ ରିପ୍ଲେସ୍ ସଙ୍ଗରେ କ୍ଲିକ୍ କରିକି ସଙ୍ଗ ଚେଞ୍ଜ କରିପାରିବେ। ଆଉ ଯଦି ଆପଣ ସେ ସଙ୍ଗଟାକୁ ମ୍ୟୁଟ୍ ହିଁ କରିଦେବାକୁ ଚାହୁଁଛନ୍ତି, ମ୍ୟୁଟ୍ ସଙ୍ଗରେ କ୍ଲିକ୍ କରୁଛନ୍ତି, ସେତେବେଳେ କ'ଣ ପ୍ରୋବ୍ଲେମ୍ ହେଉଥିଲା? ସେଇ ମ୍ୟୁଜିକ୍ଟା ଯେତିକି ସମୟ ଯାଏଁ ବି ସେ ଭିଡ଼ିଓରେ ଶୁଭୁଥିବ, ସେତିକି ସମୟ ଯାଏଁ ଯଦି ଆପଣ ଭିଡ଼ିଓରେ କିଛି ଭଏସ୍ ଓଭର କରିଥିବେ, କିଛି କହୁଥିବେ, ତାହେଲେ ଆପଣଙ୍କର ଭିଡ଼ିଓର ଭଏସ୍ ବି ମ୍ୟୁଟ୍ ହେଇଯାଉଥିଲା। ମାନେ ମ୍ୟୁଜିକ୍ ମ୍ୟୁଟ୍ ହେଉଥିଲା, ପ୍ଲସ୍ ଆପଣ ଭିଡ଼ିଓରେ ଯାହା କହିଥିବେ ଆପଣଙ୍କର ଭଏସ୍ଟା ମଧ୍ୟ ମ୍ୟୁଟ୍ ହେଇଯାଉଥିଲା। ଏଇଠି ହେଉଥିଲା ବଡ଼ ପ୍ରୋବ୍ଲେମ୍, ଯାହାଦ୍ୱାରା କଣ୍ଟେଣ୍ଟ ହିଁ ଆମର ପୁରା ବେକାର ହେଇଯାଉଥିଲା। ଏଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଆଉ ହେବନି, କାହିଁକି ନା ୟୁଟ୍ୟୁବ୍ର ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆଗକୁ ଯେଉଁ ଗୋଟେ ନୂଆ ଫିଚରଟି ଆସିବାକୁ ଯାଉଛି, ସେଇ ଫିଚରର ନେମ୍ ହେଲା ଇରେଜ୍ ସଙ୍ଗ। ଆପଣ ଇରେଜ୍ ସଙ୍ଗ ଫିଚରଟାକୁ ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡରେ ଯାହା ବି କିଛି ମ୍ୟୁଜିକ୍ ଶୁଭୁଛି, ଯଦି ଆପଣଙ୍କର ସେଇ ମ୍ୟୁଜିକ୍ରୁ କପିରାଇଟ୍ କ୍ଲେମ୍ ଆସିଯାଉଛି, ତାହେଲେ ଆପଣ ଅନଲି ସେଇ ମ୍ୟୁଜିକ୍ଟାକୁ ଇରେଜ୍ କରିପାରିବେ। ଏବେ ଆପଣଙ୍କର ସେଇ ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଯେଉଁ ଭିଡ଼ିଓରେ ଯାହା ବି କିଛି ଭଏସ୍ ରହୁଥିଲା, ସେଇଟା ବି ଯେଉଁ କଟି ଯାଉଥିଲା, ସେଇଟା ଆଉ କଟିବନି। ବ୍ୟାକଗ୍ରାଉଣ୍ଡରେ ଯାହା ମ୍ୟୁଜିକ୍ ରହୁଛି, ଅନଲି ସେଇଟା ରିମୁଭ୍ ହେଇଯିବ। ସେ ଫିଚରଟା ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ଚାହିଁବେ ଭିଡ଼ିଓର ମ୍ୟୁଟ୍ ହେଇଯାଉ, ମ୍ୟୁଜିକ୍ର ବି ମ୍ୟୁଟ୍ ହେଇଯାଉ, ସେମିତି ବି କରିପାରିବେ। କିନ୍ତୁ ଆମେ ସେମିତି କାହିଁ କରିବା? କଣ୍ଟେଣ୍ଟ ହିଁ ବେକାର ହେଇଯିବ। ଯାହା ହଉ, ଏଇ ଅପଡ଼େଟ୍ଟା ଶୁଣି ତ ମୋତେ ବହୁତ ଖୁସି ଲାଗିଲା। I Hope ଆପଣଙ୍କୁ ମଧ୍ୟ ଏଇ ଫିଚରଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ। ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.